ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି 6 ଜୁନ ଦିନେ ବରପାଲି ସମବାୟ ସମିତିର ସଦସ୍ୟ ଚାଷୀମାନେ ଅଫିସରେ ତାଲା ପକାଇ ଦେଇଛନ୍ ଅନିର୍ଦ୍ଦିଷ୍ଟ କାଳ ଲାଗି। କାରଣ ହଉଛେ ତାଙ୍କେ ବରପାଲି ସମିତିନୁ କାଟିକରି ଅନ୍ୟତ୍ର ଦୁରିଆ ସମିତିରେ ସାମିଲ କରି ଦିଆଯାଇଛି, ସେଟା ବିଲ୍ ତାଙ୍କର ଅଜାନତରେ। ଯେନ୍ ଚାଷୀମାନେ ବରଷ ବରଷ ଧରିକିରି 2 କି 4 କିଲୋମିଟରନୁ ଆସିକରି ସୁବିଧାପୂର୍ବକ ନିଜର କାମ ବରପାଲି ସମିତିନୁ କରିପାରୁଥିଲେ, ତାଙ୍କେ 15ନୁ 20 କିଲୋମିଟର ଦୂରିଆ ପଠେଇ ଦିଆଯାଇଛି, ଯେନ୍ଟାକି ଚାଷୀଙ୍କେ ହଇରାଣ ହେବାକେ ପଡ଼ବା। ତାର ଉପରେ ପ୍ୟାକ୍ସ ପ୍ରେସିଡେଣ୍ଟକେ କିଛି ବି ସୂଚନା ନେଇ ଦିଆଯାଇ। ଅନ୍ୟ ଆଡ଼େ ପୁରୁଣା ସେକ୍ରେଟାରୀ ସେବାନିବୃତ୍ତ ହେଇଗଲେ। କର୍ତ୍ତୃପକ୍ଷକେ ଅଭିଯୋଗ ବିଲ୍ କରାଯାଇଥିଲା, କିନ୍ତୁ ସୁଫଳ ନାଇଁ ମିଲବାର ତାଏଲ। ଆମର ପ୍ରଶାସନକେ ନିବେଦନ ଯେ ଏହି ଦିଗରେ ଯଥାଶୀଘ୍ର ଧ୍ୟାନ ଦେଇ ଚାଷୀଙ୍କେ ଉପକୃତ କରିବେ। ଧନ୍ୟବାଦ। ଆଜ୍ଞା, ଆପଣ ନା କହିବେ?
ଜପ ଗଡ଼ତିଆ ଆଜ୍ଞା।
କେନ୍ ଗାଁ?
ଧୀରପୁର।
ଧୀରପୁର। ଆଜି ବରପାଲି ସୋସାଇଟିରେ ଆପଣମାନେ କାଣା ଏଇଟା ଧାରଣା ଦଉଛନ୍?
ଆଜ୍ଞା, ଆମେ ବରପାଲି ସୋସାଇଟିର ମେମ୍ବର ଥିଲୁ। ଆମକୁ କୁମାରୀକେ ଖେଦି ନେଇଗଲେ ଧୀରପୁର। ଧୀରପୁର କୁମାରୀକେ ଦେଉଛନ୍। କୁମାରୀକେ ଦେଲେ ରେମତା ବାଲେ କୁମାରୀ ଅଛନ୍ତି, ସାର୍ ନେଇ ପାଇବା। ଆମେ ସାର୍ କେମିତି ପାଇମୁ, ଚାଷ କରମୁ? ଆମେ ବରପାଲିରେ ରହିବାକେ ଚାହୁଁଛୁ। ଆମକୁ ବରପାଲି ନେ ଛାଡ଼ୁ। ଆମେ ଯଦି ନହେଲେ ଆମେ ତାଲା ଦେମୁ, ସୋସାଇଟିକେ ତାଲା ଦେମୁ। ଏଥିଲାଗି ଆମେ ଆସିଛୁ।
ଆପଣମାନେ ବ୍ୟାନର ବି ଲଗେଇଛନ୍?
ହଁ, ବ୍ୟାନର ବି ଲଗେଇଛୁ।
ଅନିର୍ଦ୍ଦିଷ୍ଟ କାଳ ଲାଗି?
ହଁ, ଷ୍ଟ୍ରାଇକ୍ ରହିମୁ।
ବେଲେ କାଣା କହୁଛନ୍ ସୋସାଇଟି ବାଲେ, କାଣା କହୁଛନ୍?
ସୋସାଇଟି ବାଲେ ନୋ ଡିସିଜନ ଦିଅନ୍ତାନି।
ନାଇଁ ଦେବାର। ଆପଣଙ୍କ ନାଁ କହିବେ?
ଗୋପାଳ ପ୍ରଧାନ।
କେନ୍ ଗାଁ?
ଅଇଲାପାଲି।
ଅଇଲାପାଲି। ଆପଣଙ୍କର କାଣା ଅଭିଯୋଗ ରହିଛେ?
ଆମର ଅଭିଯୋଗ ଅଛି, ଆମେ ବରପାଲି ସୋସାଇଟି ଠିକ୍ ଥିଲୁ। ଆମର କୌଣସି ଅସୁବିଧା ନାଇଁ ହଉଛି। ହେଲା, ତାର ବାହାରେ ଆମକୁ ଇହାଦେ କଣ୍ଟାପାଲି ସୋସାଇଟିକେ।
କେନ୍ କଣ୍ଟାପାଲି?
ଦାସ ସନ୍ନାପାଲି କଣ୍ଟାପାଲି।
ଆଚ୍ଛା, ଚିକନିପାଲି କଣ୍ଟାପାଲି, ଯାହାକେ ଦାସ କଣ୍ଟାପାଲି କହେସନ୍। ହଁ, ବେଲେ ଆପଣ କାଣା ଅସୁବିଧା ରହିଛେ କହିବେ?
ଆମେ 15-20 କିଲୋମିଟର ଯାଇକିରି ସେନୁ ଆନି ପାରମୁ ଆଜ୍ଞା ସାର୍ ଫାର୍ କି କାଣା, ଆମର ସେଥିରେ ଅସୁବିଧା ହେବା। ଇନୁ ଆମେ ଘରୁ ନେଇ ପାରବା 3 କିଲୋମିଟର ଭିତରେ, ଆର୍ 15 କିଲୋମିଟର ଦୂରିଆନୁ ଆନି ପାରମୁ ଆଜ୍ଞା?
ତ ବଡ଼ ଭାଗେ ଚାଷୀମାନେ ବରପାଲି ସୋସାଇଟିରେ ଥିଲେ?
ହଁ, ସବୁ ଅଛୁ।
ସମସ୍ତେ ଅଛନ୍?
ସମସ୍ତେ ଅଛୁ।
ଆଚ୍ଛା, ବେଲେ ସମସ୍ତଙ୍କୁ ଇହାଦେ ଦାସ କଣ୍ଟାପାଲି ଯିବାକୁ ପଡବା?
ଯିବାକୁ ପଡବା।
ଯେ ଆପଣଙ୍କର ଦୂରିଆ ହଉଛେ 15-20 କିଲୋମିଟର। ବେଲେ ଏଟା ଅଭିଯୋଗ ଆପଣ କାହାକେ କରିଛନ୍?
ଆମେ ଅଭିଯୋଗ କରିଛୁ।
କାହା କାହାକେ କଲେ?
ଆମେ ସୋସାଇଟିକେ ଅଭିଯୋଗ କରିଛୁ।
ଆଚ୍ଛା, ଆଉ?
ଆଉ ବ୍ୟାଙ୍କକେ ଅଭିଯୋଗ କରିଛୁ। କୋଅପରେଟିଭ ବ୍ୟାଙ୍କକେ, ଥାନାକେ ବି ଲେଖିକିରି କାଲି ଦେଇଛୁ।
ଆଚ୍ଛା, ଆର୍ ଆପଣ ଅନିର୍ଦ୍ଦିଷ୍ଟ କାଳ ଲାଗି ଏଟା ବନ୍ଦ କରିଛନ୍?
ହଁ।
ଆଚ୍ଛା, ପ୍ରେସିଡେଣ୍ଟକେ ବି ଲେଖିଛନ୍?
ପ୍ରେସିଡେଣ୍ଟକେ ବି ଲେଖିଛୁ।
କାଣା କହୁଛନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ?
କିଛି ସୁବିଧା କର୍ମା, ତୁମେ ଚାଷୀ ଜମା ହବ ବୋଲେ ତ ଚାଷୀ ଜମା ହେଇକିରି ଆମେ ତାଲା ଦେଇଛୁ ଆଜକେ ଆଜ୍ଞା।
ଆଚ୍ଛା, ତ ହଠାତ୍ ଏଇଟା ଆପଣଙ୍କୁ ବଦଲି ଦିଆଗଲା?
ହଁ, ଆମର ଗାଁକେ କିଛି ଜଣେଇନି କି କେନ୍ସି ମେମ୍ବର କେ ବି ଜଣେଇନି।
ଆଚ୍ଛା, ହାରାହାରି କେତେ ମେମ୍ବର ଥିବେ?
ହାରାହାରି 200ରୁ 250 ମେମ୍ବର ଥିବେ ଆମର ମେଲାପାଲି।
ହଁ ଭାଇ, ଆପଣଙ୍କ ନାଁ କହୁନ୍?
ପବିତ୍ର ସାହୁ।
କେନ୍ ଗାଁର?
ଅଇଲାପାଲି।
ଚାଷୀ ଆନ୍?
ଚାଷୀ ହଁ।
ଆଚ୍ଛା, ଯେନ୍ଥି ଲାଗି ଆପଣ ମାନେ ଇହାଦେ ଆପଣଙ୍କୁ ଚେଞ୍ଜ କରାହେଲା ସୋସାଇଟି, ଇନୁ କଣ୍ଟାପାଲି କରାହେଲା। ଯଦି ନାଇଁ ମାନିଲେ ବେଲେ କାଣା କରବେ ଆଗାମୀ ଦିନେ?
ନାଇଁ ମାନିଲେ ଯଦି ବେଲେ ଆମର ସେୟାର ଫେୟାର ସବୁ ଦେଇଦଉନ୍। ଆମେ ଅନ୍ୟ ବ୍ୟାଙ୍କରେ ଦେଖମୁ ହିସାବ କିତାବ।
ବେଲେ ସାର ବିହନ କେନ୍ତା କରବେ?
ସାର ବିହନ ଦେଖମୁ ଆଜ୍ଞା ଅନ୍ୟ ନୁ।
ଅନ୍ୟ ବେଲେ ଆପଣ ତ ଫିର ନାଇଁ ପାଇପାରନ୍ ସୋସାଇଟି ନୁ?
ସୋସାଇଟି ନୁ ଦରକାର ନାଇଁ ନ ଆମକୁ ଆଜ୍ଞା। ଇଏ ସୋସାଇଟି ନାହେଲେ ଆମେ 15 କିଲୋମିଟର ଯାଇକରି ସେନୁ କାଣା କରିପାରମୁ, ଇନୁ ଯଦି ନାଇଁ କରିପାରୁଛୁ ବରପାଲି ସୋସାଇଟିରେ।
ଠିକ। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଗୁରୁ ମେହର, ବରପାଲି ପ୍ୟାକ୍ସ ପ୍ରେସିଡେଣ୍ଟ।
ଆଜି ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ ଆମର ଚାଷୀମାନେ, କହୁଛନ୍ ଆମର ସୋସାଇଟି ଚେଞ୍ଜ କରି ଦିଆଗଲା, ଆପଣଙ୍କୁ ଜଣା ନାଇଁ ଥାଇ କି କାଣା କାଣା ହେଲା, କାଣା ନାଇଁ ହେବା, ଆମକୁ ଟିକେ ଜଣାଉନ୍।
ମୁଇଁ ଟୋଟାଲି ବାବଦେ କିଛି ନାଇଁ ଜାନି। ମୁଇଁ 4 ଦିନ ହଉଛେ ଏଇଟା ଜାନିଛେ। ଜାଣିଲା ପରେ ମୁଇଁ ଚାଷୀମାନକେ ଜଣେଇନେଲି ତମର ସୋସାଇଟି ମାନେ ଏନ୍ତା ହଉଛେ। ବାକି ସେମାନେ ବି ଉପରେ ଚାଷୀମାନେ କେନ୍ସି ଗାଁକେ ଆମର ସୋସାଇଟି ବାଲେ ବି ନାଇଁ ଜଣେଇ, ନା ଧୀରପୁର କୁଶବପଲ୍ଲୀକେ ନାଇଁ ଜଣେଇ, ନା ପତରାପାଲି ଅଇଲାପାଲିକେ ବି ନାଇଁ ଜଣେଇ। ବେଲେ ସେମାନେ ଅସନ୍ତୋଷ ହଉଛନ୍, ବରପାଲିରେ ରହିବାର ଲାଗି ଚାହୁଁଛନ୍।
ବରପାଲିର ଚାଷୀମାନେ, ବରପାଲି ବ୍ଲକର ଏମାନଙ୍କୁ ଯଦି ଦୁରିଆ ପଠେଇ ଦିଆଗଲା, ଆପଣ ପ୍ରେସିଡେଣ୍ଟ ଅଛନ୍ ଯେହେତୁ, ତ ଆପଣଙ୍କୁ କାଁ ହେଲା ଯେ ନାଇଁ ଜଣାଲେ ସୋସାଇଟି ବାଲେ, କହିବେ?
ମତେ ଅଲ୍ ଟୋଟାଲ କିଛି ନାଇଁ କହି, ନାଇଁ ଜାଣିବି ମୁଇଁ ହେ ବାବଦେ।
କାହାର ଉତ୍ତରଦାୟିତ୍ୱ ଥିଲା ଜଣାବାରଟା?
ସେମାନେ ସେକ୍ରେଟାରୀ ଜଣେଇଥିତା ପ୍ରେସିଡେଣ୍ଟ କେ କି ବୋର୍ଡ ମିଟିଂ କେ ଜଣେଇଥିତା।
ଏଇଟା କେବେ କେବେ ପରିବର୍ତ୍ତନ ହେଲା?
ହେଇଥିବା 4-5 ମାସ ଆଗରୁ।
ଆଚ୍ଛା, କିଏ ଥିଲେ ସେତେବେଲେ?
ଗୋବର୍ଦ୍ଧନ ଭୋଇ ଥିଲେ ସେକ୍ରେଟାରୀ।
ଆଚ୍ଛା, ବର୍ତ୍ତମାନ ଅଛନ୍ ଇନେ?
ସେ ରିଟାୟାର ହେଲେ ନା, ଏବେ ଆଇଛନ୍।
ଆଚ୍ଛା, ରିଟାୟାର୍ଡ ହେଲେନ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ହଁ, ମୋର ନାଁ ଗୋବର୍ଦ୍ଧନ ଭୋଇ। ବରପାଲି ପ୍ୟାକ୍ସ ଏକ୍ସ ସେକ୍ରେଟାରୀ।
ବୋଲେ ଆପଣଙ୍କର ପିରିୟଡ଼ରେ, ରହିବାର ପିରିୟଡ଼ରେ ଏଇଟା ସୋସାଇଟି ବଦଲା ହେଲା କଣ୍ଟାପାଲିକେ।
ହଁ, କଣ୍ଟାପାଲି କୁମାରୀ।
ତ କାଣା କାଣା ଆପଣ ସେତେବେଳେ ଚାଷୀମାନଙ୍କୁ ନାଇଁ ଜଣେଇ, ପ୍ରେସିଡେଣ୍ଟ କେ ବି ନାଇଁ ଜଣେଇ, କାରଣ କାଣା ରହିଛେ?
ଶୁଣନ୍ତୁ ତ, ଯେତେବେଲେ ଇ ପ୍ରୋସେସଟା ଆରମ୍ଭ ହେଲା, ରିଅର୍ଗାନାଇଜେସନ ଅଫ ପ୍ୟାକ୍ସ ବୋଲେ ପୁନର୍ନିର୍ମାଣ ଲାଗି ଯେତେବେଳେ ଗଭର୍ଣ୍ଣମେଣ୍ଟ ତାନେ ଗୋଟେ ସ୍କିମ୍ ବାହାର କରାଲେ, ଅଲ୍ ଓଡ଼ିଶା ବେସିକ୍ସରେ ତାମାନେ ସବୁ ସୋସାଇଟିକେ ନୂଆ ଗଠନ କରବାର ଲାଗି ସେମାନେ ଆମକୁ ନୋଟିସ୍ କଲେ। ବୋଲେ ଆମର ନୋଟିସ୍, ଆମର ଯେନ୍ ଦିନ ତାରିଖ ଥିଲା, ଆମେ ପାଞ୍ଚ ସୋସାଇଟି ଆମର ବ୍ଲକର ସେକ୍ରେଟାରୀ ମାନେ ଯାଇଥିଲେ ନିଜର ନିଜର ଏରିଆର ଧରିକରି, ଏରିଆ ଅପରେସନ। ତ ସେ ଜାଗାରେ ସମସ୍ତଙ୍କୁ ତାମାନେ ପଚରା ହେଲା ଯେ ତମର ସୋସାଇଟିରେ ପୂର୍ଣ୍ଣାଙ୍ଗ ହିସାବେ କେନ୍ ପଞ୍ଚାୟତ ମାନେ ସୋସାଇଟିରେ ଅଛନ୍। ସେତିବେଲେ ଆମର ଥିଲା ମାନେ କାଇଁସିର ଆର୍ ଲେଣ୍ଡା, ବୁଝିଲେ କି ନି? ଆର୍ ବାକି ତିନି ଖଣ୍ଡ ଗାଁ ଆର୍ ବରପାଲି ଏନ୍ଏସି, ଏମାନେ ପୂର୍ଣ୍ଣାଙ୍ଗ ହିସାବେ ଅଛନ୍। ଆର୍ ବାକି ତିନି ଖଣ୍ଡ ଗାଁ ଆମର ତାନେ ପାର୍ଟ, ଗୋଟେ ପଞ୍ଚାୟତର ପାର୍ଟ। ବୋଲେ ସେନୁ ଦେବରେ ସେ ପାର୍ଟଟା କେନ୍ ପଞ୍ଚାୟତରେ ଲାଗିছে ନାଇଁ, ମାନେ ଧରୁନ୍ ଆମର ଧୀରପୁର ରେମତା ପଞ୍ଚାୟତର, ରେମତା ପଞ୍ଚାୟତ ଦୁଇ ଖଣ୍ଡ ଗାଁ, ଗୋଟେ ଗାଁ ଅଛି ଆମର କୁମାରୀ ପ୍ୟାକ୍ସରେ ଆର୍ ଗୋଟେ ଅଛି ଆମର ବରପାଲି ପ୍ୟାକ୍ସରେ। ବୋଲେ ସେ ରୁଲ କହେଲା, ତାମାନେ ସେନୁ ଯେତେବେଳେ ଦେଖିଲେ ରୁଲ କହୁଛେ ଯେନ୍ ପଞ୍ଚାୟତର ମାନେ ମୁଖ୍ୟ ଗାଁ, ହେଡକ୍ୱାର୍ଟର ଗାଁ, ସେ ଗାଁ ଯେନ୍ ସୋସାଇଟିରେ ଅଛେ ତାର ପାଖର ଗାଁ ସେନକେ ଯିବା। ସେଟା ରୁଲ ଅଛି ସେ ନୂଆ ଅର୍ଗାନାଇଜେସନରେ। ବୋଲେ ସେ ଅନୁସାରୁ ସମସ୍ତଙ୍କଟା ତାମାନେ ଲିଖି ପଢିକିରି ସେଟା ଅଲରେଡି ସେମାନେ ରଖିଲେ, ବୁଝିଲେ କି ନି?
ବୁଝିଲେ।
ନା ଏଇଟା ରିଜଲ୍ୟୁସନ ବିଲ୍ କରା ନାଇଁ ହେବା କି କାହାକେ କହିବାର ଲାଗି ବୋଲି କିଛି ନାଇଁ କି ରିଜଲ୍ୟୁସନ ବିଲ୍ ନାଇଁ କରା ହେଇ ଆଜ୍ଞା ଏଇଟା। ଆଉ ଏଇଟା ଯେତେବେଲେ କରା ହେଇଛେ, ଆମର ଇ ବୋର୍ଡ ନାଇଁ ଥାଇ, ଆମର ଗୁରୁ ବାବୁର ବୋର୍ଡ ନାଇଁ ଥାଇ, ନାଇଁ ଆଇଥାଇ, ଏଇଟା ଆଡମିନିଷ୍ଟ୍ରେଟର ଥିଲେ, ଆମର ସରକାରୀ ଅଫିସର ଥିଲେ ଆମର ସୋସାଇଟିର। ଆର୍ ସେତ୍କି ବେଲେ ଏଇଟା ହଉଛି।
ବେଲେ ଇହାଦେ ଯେନ୍ ଚାଷୀମାନେ ଅଭିଯୋଗ କରୁଛନ୍, ଆମେ 15 କିଲୋମିଟର ସାର और ବିହନ ଲାଗି ନାଇଁ ଯାଉଁ, ହଇରାଣ ହେବେ, ବେଲେ ତାର କାଣା ବ୍ୟବସ୍ଥା କରିହେବ କହିବେ?
ବ୍ୟବସ୍ଥା ବୋଲେ ଇ ବ୍ୟବସ୍ଥା ବୋଲେ ଯେନ୍ଟା ଇ ଗଣତନ୍ତ୍ର ପଦ୍ଧତିରେ ଯେନ୍ଟା କରିଛନ୍, ଇଟା ଜଣାଲେ କିଛି ହେବା ବୋଲି ଯେନ୍ କହିଛନ୍, ଆମର ଯେନ୍ ଅଫିସର ମାନେ ଅଛନ୍, ଆମର ଡିପାର୍ଟମେଣ୍ଟ ଅଫିସର, ସେମାନେ ଆସିକିରି ତାଙ୍କର ଏଠି କିଛି ଥଇଥାନ ଯଦି କରିପାରେ ବୋଲେ ସମସ୍ତଙ୍କୁ କହିଲେ ବଢିଆ ହେବା। ଆଉ ଏମାନେ କେନ୍କି ଯିବେ ହେଲେ ନାଇଁ ହେଲେ? ଆଚ୍ଛା, ସେ ଗାଁର ଫେର ମୁଇଁ ଲୋକ ହେ, ଧୀରପୁରର ଲୋକ ମୁଇଁ ବି ବୁଝିଲେ କି ନି? ବୋଲେ ମତେ ଗଲେ ଖରାପ ଲାଗୁଛେ, କିନ୍ତୁ ରୁଲ ଅନୁସାରେ ସେଟା ନାଇଁ ହେଲେ ଚଲଲାନି, ଆମେ କିଛି କରିନି ସେଟା। ଏଟା ସରକାରୀ ଅଫିସର ମାନଙ୍କର ଥିଲା।
ତ ଚାଷୀମାନେ ଏତ୍କି ବି କହିଲେ କି ଆମକୁ ଆର୍ ସରକାରୀ ସାର और ବିହନ ଦରକାର ନାଇନ, ଆମେ ବାହାରୁ ଘିନମୁ। ତ ବାହାରେ ତ ଅଭାବୀ ବିକ୍ରି ବି ହେସି, ରେଟ୍ ଜହ ବି ଥିସି। ବେଲେ ହେତି ଚାଷୀମାନେ ଖର୍ଚ୍ଚାନ୍ତରେ ବି ପଡବେ, ବେଲେ କାଣା ହେବା?
ସାର୍, ସେଟା ଦେଖୁନ୍, ଆମର ତ ଡିପାର୍ଟମେଣ୍ଟର ଅଫିସର ମାନେ ଆପଣଙ୍କର କଥା ଅନୁସାରୁ ସେ କାଣା ତାଙ୍କର ଆଗକେ କହିବେ, ସେଟା ସେ ଆଜ୍ଞା ମାନେ ଯାହା ସବୁ ଆଜ୍ଞା ମାନଙ୍କୁ ପଚରାଲେ କାଣା କହିବେ ସେଟା ଜଣା ପଡବା।
ବେଲେ ଆଜି ଯେନ୍ ଅନିର୍ଦ୍ଦିଷ୍ଟ କାଳ ଲାଗି ଆଜି ଶନିବାର ନୁହେଁ ମାନେ ତାଲା ମାରିଛନ୍, ବେଲେ କେନ୍ତା କାମ କେନ୍ତା କରି ଚଲବା?
ବହୁତ ଅସୁବିଧା ହେବା।
ବହୁତ ଅସୁବିଧା।
ବିଭିନ୍ନ କାମ ସମସ୍ତଙ୍କ ଆମର ଦେଖୁନ୍, ଏତାକର ବ୍ୟବସ୍ଥାରେ ଆମର ଯେତିକି ଚାଷୀ ଅଛନ୍ ସବୁ କାମ ଆମର ଇଠାନେ ହିଁ ହେଉଛି।
କେତେ ଚାଷୀମାନଙ୍କର କାମ ଇନୁ ହେସି?
ଆମର ହାରାହାରି 1000 ଉପରେ ଅଛି।
1000 ଉପରେ ଅଛି। ଠିକ ଅଛି।